ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଜୁନ୍ ମାସଟି କିପରି ରହିବ, ବିଛା ରାଶି, ବିଛା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବିଛା ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିପରି ରହିବ, କେଉଁ କେଉଁ ଦିଗରୁ ଆପଣଙ୍କୁ ମିଳିବ ଶୁଭ ଫଳ ଏବଂ କେଉଁ କେଉଁ ଦିଗରୁ ଆପଣଙ୍କୁ ମିଳିବ ଅଶୁଭ ଫଳ, କେତେ ପରିମାଣର ଶୁଭ ଫଳ ରହିଛି ଏବଂ କେତେ ପରିମାଣର ଅଶୁଭ ଫଳ ରହିଛି, ଜ୍ୟୋତିଷ ଶାସ୍ତ୍ର କେଉଁ କେଉଁ ଦିଗ ପ୍ରତି ଆପଣଙ୍କୁ ସାବଧାନ କରୁଛି, ପ୍ରତ୍ୟେକ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖନ୍ତୁ ଗ୍ରହମାନଙ୍କର ଅବସ୍ଥିତି କ'ଣ ରହିଛି। ମେଷ ରାଶିରେ ବୃହସ୍ପତି ରାହୁ, ବୃଷ ରାଶିରେ ବୁଧ, ମିଥୁନ ରାଶିରେ ରବି, କର୍କଟ ରାଶିରେ ରହୁଛନ୍ତି ଶୁକ୍ର ଏବଂ ମଙ୍ଗଳ, ତୁଳା ରାଶିରେ କେତୁ, ମହାଗ୍ରହ ଶନି ରହୁଛନ୍ତି ଆପଣଙ୍କର କୁମ୍ଭ ରାଶିରେ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ଆଧାର କରି ଯଦି ଦର୍ଶକ ବନ୍ଧୁ ଆମେ ବିଚାର କରିବା, ତେବେ କିପରି ରହିବ ବିଛା ରାଶିର ଭବିଷ୍ୟତ? ଦର୍ଶକ ବନ୍ଧୁ, ପ୍ରଥମତଃ ଓଡ଼ିଶାର ଗଣପର୍ବ ରଜ ଏବଂ ଓଡ଼ିଶା ବିଶ୍ୱ ବିଦିତ ଘୋଷଯାତ୍ରା, ଯାହାକି ଜୁନ୍ 20 ତାରିଖ ରଥଯାତ୍ରା ରହୁଛି, ଜୁନ୍ 4 ତାରିଖ ଜ୍ୟେଷ୍ଠ ପୂର୍ଣ୍ଣିମା ରହୁଛି, 14, 15, 16 ଓଡ଼ିଶାର ଗଣପର୍ବ ଘରେ ଘରେ ପାଳିତ ରଜ ପର୍ବ ନିମନ୍ତେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ତରଫରୁ ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଜଗତଜନନୀ ମା ଶାରଳା ପ୍ରଭୁ ମୁକ୍ତେଶ୍ୱରଙ୍କର ଅପାର କରୁଣାରୁ ଆପଣଙ୍କ ପରିବାର ଆନନ୍ଦରେ ରହୁ, ଖୁସିରେ ରହୁ ଏବଂ ସମସ୍ତଙ୍କ ପରିବାରରେ ଏ ଗଣପର୍ବ ସହ ଘୋଷଯାତ୍ରା ଆନନ୍ଦମୟ ହେଉ। ତେବେ ଦର୍ଶକ ବନ୍ଧୁ, ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ପ୍ରଥମ ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆରମ୍ଭ କରିବା। ଯଦି ଦର୍ଶକ ବନ୍ଧୁ ଆମେ ଦେଖିବା ଯେ ସ୍ୱାସ୍ଥ୍ୟଜନିତ କିପରି ରହିବେ ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ, ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ବଡ଼ ବିପଦରେ ପଡ଼ିବେ, ମାନସିକ ଅଶାନ୍ତି ଭୋଗ କରିବେ, ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। ସାବଧାନ ହିସାବରେ ଚଳିବାର ଆବଶ୍ୟକତା ରହିଛି ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପେଟଜନିତ, ଗଣ୍ଠିଜନିତ, ଥଣ୍ଡାଜନିତ ବ୍ୟାଧିର ଆପଣ ଶିକାର ହେବେ। ଆକସ୍ମିକ ଭାବରେ କୌଣସି ଛୋଟମୋଟ ଦୁର୍ଘଟଣା ଘଟିବା ବା କୌଣସି ପ୍ରକାରର ଅସ୍ତ୍ରୋପଚାର ହେବାର ଯୋଗ ମଧ୍ୟ ଏ ମାସରେ ରହୁଛି। ତେଣୁ ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଉପରେ, ତେବେ କର୍ମକ୍ଷେତ୍ରରେ ଆପଣଙ୍କର ପଦଚ୍ୟୁତି ହେବା, ଜବ୍ ଚାଲିଯିବା, କୌଣସି ପ୍ରକାରର ପଦରେ ପରିବର୍ତ୍ତନ ଆସିବା, ସ୍ଥାନର ପରିବର୍ତ୍ତନ ଆସିବା ନିଶ୍ଚିତ ଅଟେ। କର୍ମକ୍ଷେତ୍ର ପାଇଁ ଯଦି ଆପଣ ଟ୍ରାଏ କରୁଛନ୍ତି, ନ୍ୟୁ ଜବ୍ ପାଇଁ ଆପଣ ଯଦି କୌଣସି ପ୍ରକାରର ଟ୍ରାଏ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବା ପୂର୍ଣ୍ଣ ମାତ୍ରାରେ ସମ୍ଭବପର ନୁହେଁ। ତେଣୁ କର୍ମକ୍ଷେତ୍ରକୁ ସାବଧାନ ହିସାବରେ ଜଗି ରହିବାର ଦାୟିତ୍ୱ ଆପଣମାନଙ୍କର। ଆପଣ ଯଦି କୌଣସି ପ୍ରକାରର ସରକାରୀ କର୍ମରେ ଅଛନ୍ତି ବା କୌଣସି ପ୍ରକାରର ବେସରକାରୀ କର୍ମରେ ଅଛନ୍ତି ବା ବାହାରେ ରହି କୌଣସି କର୍ମ କରୁଛନ୍ତି, ସେଥିପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେଲ୍ଫ ଇଣ୍ଡିପେଣ୍ଡେନ୍ସ ବ୍ୟବସାୟ, ଅନଲାଇନ୍ ବ୍ୟବସାୟ, ଅଫଲାଇନ୍ ବ୍ୟବସାୟ, କୌଣସି ପ୍ରକାରର ଆପଣ real estate, share market, trading, stock, export import, managing sector, ମାର୍କେଟିଂ ସେକ୍ଟର, ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କର ଛୋଟ ବଡ଼ ଯେକୌଣସି ବ୍ୟବସାୟ ହେଉନା କାହିଁକି, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପତନ ଘଟିବ। ଆପଣଙ୍କର ଆୟ ଅନୁପାତରେ ବ୍ୟୟର ମାତ୍ରା ଅଧିକ ରହିବ। ବ୍ୟବସାୟରେ ଆପଣ କ୍ଷତି ସହିବେ। ତେଣୁ ବ୍ୟବସାୟରେ ଆପଣ ନୂତନ ପୁଞ୍ଜି ନିବେଶ କରିବା ପୂର୍ବରୁ ଅନେକ ଥର ଭାବିଚିନ୍ତି ପୁଞ୍ଜି ନିବେଶ କରିବାକୁ ଚେଷ୍ଟା କରନ୍ତୁ। କୌଣସି ଲୋକର କଥାରେ ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତୃତୀୟତଃ ଦର୍ଶକ ବନ୍ଧୁ, ଆପଣ ମାନସିକ ଅଶାନ୍ତି ମଧ୍ୟରେ, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ମଧ୍ୟରେ ସମୟ ଅତିବାହିତ କରିବେ। ମହିଳାମାନଙ୍କର କୌଣସି ବ୍ୟକ୍ତି ବିଶେଷ ସହିତ, ପାରିବାରିକ ସଦସ୍ୟଙ୍କ ସହିତ ମନାନ୍ତର ମତାନ୍ତର ଘଟିପାରେ, ବାଦ ବିବାଦ ଘଟିପାରେ। ତେଣୁ ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତ୍ୟେକ ଦିଗରୁ ଅସଫଳତା ଲାଭ କରିବେ ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏ ମାସରେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ର। ମହିଳାମାନେ ପରିବାରରେ ମଧ୍ୟ ଅଶାନ୍ତି ଫଳ ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ, ଦ୍ୱନ୍ଦ୍ୱ ମଧ୍ୟରେ ରହିବେ। ଶତ୍ରୁଜନିତ ସମସ୍ୟା ମୁଣ୍ଡ ଟେକିବ, ଅର୍ଥଜନିତ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏ ମାସଟି ଆପଣଙ୍କୁ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ବିଛାରାଶି, ବିଛା ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ବିଛାରାଶି ଅନ୍ତର୍ଗତ, ସେମାନେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଯୋ ଲାବେ। ଯଦି ଆମେ ଭକ୍ତି ସହକାରେ ବିଶ୍ୱାସର ସହ ହନୁମାନଙ୍କର ଆରାଧନା ଆପଣ କରନ୍ତି ଏବଂ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତି, ତେବେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତର ଯୋଗ ସୃଷ୍ଟି ହେବ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଦିଅନ୍ତୁ, ସୂର୍ଯ୍ୟଦେବଙ୍କୁ ନମସ୍କାର କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।